ସ୍ୱସ୍ତିକ ଟିଭି ର ପ୍ରଭାବ। ଡାବୁଗାଁ ବିଧାୟକ ରକ୍ତ ଶିକୁଳି ରୋଗୀକୁ ଘର ତିଆରି ପାଇଁ ୱାର୍କ ଅର୍ଡର ଦେଇ ନିଜ ପ୍ରତିଶ୍ରୁତି ପୂରଣ କଲେ 10 ଦିନ ମଧ୍ୟରେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଡାବୁଗାଁ ବ୍ଲକକୁ ଆସି ଡାବୁଗାଁ ବିଡିଓ ରଞ୍ଜିତା ମେରି ନାୟକଙ୍କ ଉପସ୍ଥିତିରେ ରକ୍ତ ଶିକୁଳି ରୋଗୀ ଜଗନ୍ନାଥ ନାୟକଙ୍କୁ ଘର ତିଆରି ପାଇଁ ୱାର୍କ ଅର୍ଡର ପ୍ରଦାନ କଲେ। ଆଜିକୁ 4 ବର୍ଷ ହେବ ଡାବୁଗାଁ ରେଭିନ୍ୟୁ ନୂଆଗଡ଼ରେ ରହୁଥିବା ରକ୍ତ ଶିକୁଳି ରୋଗରେ ପୀଡ଼ିତ ଜଗନ୍ନାଥ ନାୟକ ବାରମ୍ବାର ଆବେଦନ କରିବା ପରେ ମଧ୍ୟ ଘର ଖଣ୍ଡେ ପାଇବାରୁ ବଞ୍ଚିତ ଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ଦୁଃଖର ସମାପ୍ତ ହୋଇଛି କହିଲେ ଚଳେ। ଅସହାୟ ରକ୍ତ ଶିକୁଳି ରୋଗୀ ଜଗନ୍ନାଥଙ୍କ ବିଷୟରେ ସ୍ୱସ୍ତିକ ଟିଭିରେ ଖବର ପ୍ରସାରିତ ହେବା ପରେ 24 ଘଣ୍ଟା ମଧ୍ୟରେ ନିଜେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଆସି ଅସହାୟ ଜଗନ୍ନାଥ ରହୁଥିବା ଭଙ୍ଗା କୁଡ଼ିଆକୁ ଯାଇ ସବୁ ଦେଖିଥିଲେ ଏବଂ ଏପରି ପରିସ୍ଥିତିରେ ଘର ତିଆରି କରିବା ତ ଦୂରର କଥା, ଭଙ୍ଗା ଘର ମରାମତି ପାଇଁ ତାଙ୍କ ପାଇଁ କଷ୍ଟ, ତାହା ଡାବୁଗାଁ ବିଧାୟକ ଜାଣିବା ପରେ ଯଥାଶୀଘ୍ର ତାଙ୍କୁ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ସ୍ୱସ୍ତିକ ଟିଭିରେ ଏହି ଖବର ପ୍ରସାରିତ ହେବାର 24 ଘଣ୍ଟା ନ ପୂରୁଣୁ ଏହାର ସମାଧାନ ପାଇଁ ନିଜେ ଡାବୁଗାଁ ବିଧାୟକ ଆସି ସ୍ଥିତି ପରଖି ଚଳିତ ମାସ ଶେଷ ସୁଦ୍ଧା ତାଙ୍କୁ ଘର ପାଇଁ ୱାର୍କ ଅର୍ଡର ଦେବା ପାଇଁ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀଙ୍କୁ କହିଥିଲେ ଏବଂ ଗତ 7 ତାରିଖରେ ଡାବୁଗାଁ ବ୍ଲକ ଅଫିସ ଆସି ଘର ପାଇଁ ଜଗନ୍ନାଥ ନାୟକଙ୍କୁ ୱାର୍କ ଅର୍ଡର ମଧ୍ୟ ଦେଲେ। ନିର୍ବାଚନ ପୂର୍ବରୁ ତ ସମସ୍ତେ ଆସନ୍ତି ଭୋଟ ପାଇଁ, କିନ୍ତୁ ନିର୍ବାଚନ ପରେ ମଧ୍ୟ ଡାବୁଗାଁ ନିର୍ବାଚନ ମଣ୍ଡଳୀର ଦୁଃଖୀ ଅସହାୟ ଲୋକଙ୍କ ଦୁଃଖ ବୁଝୁଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଏଭଳି ବିଧାୟକ ପାଇଁ ଡାବୁଗାଁବାସୀ ବେଶ ଖୁସି ଏବଂ ତାଙ୍କ କାମକୁ ଦେଖି ଲୋକଙ୍କ ମନରେ ଗୋଟିଏ ଆତ୍ମବିଶ୍ୱାସ ମଧ୍ୟ ଆସିଯାଇଛି। ଏହି 5 ବର୍ଷ ମଧ୍ୟରେ ନିଶ୍ଚିତ ଡାବୁଗାଁ ଅଞ୍ଚଳର ବିକାଶ ହେବ ବୋଲି ଆଶା ରଖିଛନ୍ତି ଡାବୁଗାଁବାସୀ। ଆମ ଡାବୁଗାଁ ପ୍ରତିନିଧି ପ୍ରିୟଦର୍ଶିନୀ ପାତ୍ର ସ୍ୱସ୍ତିକ ଟିଭିରେ ଏହି ଖବର ପ୍ରସାରିତ କରିଥିବାରୁ ଜଗନ୍ନାଥ ନାୟକ ତାଙ୍କୁ ବହୁତ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।